ଓଡିଶା ପୋଲିସ ତରଫରୁ ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଳ ନିମନ୍ତେ ଯେଉଁ 4790 ଗୋଟି ପଦବୀର ରିକ୍ରୁଟମେଣ୍ଟ ନିମନ୍ତେ ନୋଟିଫିକେସନ୍ ଆସିଥିଲା, ତା'ର ଏବେ ଆପ୍ଲିକେସନ୍ ଯେଉଁଟା ଶେଷ ତାରିଖ ଆବେଦନର ସରିଯାଇଛି, ଯେଉଁଟାକି 21 ଜାନୁଆରୀ ଆପଣଙ୍କର କମ୍ପ୍ଲିଟ୍ ହୋଇଛି। ଏଥିରେ ଆପଣଙ୍କର 1,55,000ରୁ ଉର୍ଦ୍ଧ୍ୱ ଫର୍ମ ଭ୍ୟାଲିଡ଼ ଅଛି ଏବଂ 2 ଲକ୍ଷ ଫର୍ମ ଆପଣଙ୍କର ଏଥିରେ ଯେଉଁଟାକି ଆପ୍ଲାଏ ହୋଇଛି। ଏବଂ ଏଥିରେ 1,55,000 ପରେ ଆପଣଙ୍କର ଯେଉଁ ରିଜେକ୍ସନ୍ ଅଛି ଫର୍ମ, ସେଥିରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରୂପରେ ଅନେକ ଫର୍ମ ରିଜେକ୍ଟ ହୋଇଛି। ଆପଣମାନଙ୍କର ଫର୍ମ ରିଜେକ୍ଟ ହୋଇଛି କି ନ ହୋଇଛି, ଆପଣମାନେ ଲଗ୍ଇନ୍କୁ ଯାଇ ୟୁଜର୍ ID, password ଦେଇ ଦେଖିପାରିବେ ଆପଣଙ୍କର ଭ୍ୟାଲିଡ଼ ଅଛି କିମ୍ବା ଇନଭ୍ୟାଲିଡ଼ ଅଛି। ଏବଂ ଆପଣଙ୍କର ଏଥିରେ ଏକ୍ଜାମିନେସନ୍ 12 ଫେବୃଆରୀରେ ହେବ ବୋଲି ଯାହା ପୂର୍ବରୁ ଡିକ୍ଲେୟାର ହୋଇଥିଲା, ସେଇଟା କନଫର୍ମ ଅଛି। ତ ଆପଣମାନେ ଏକ୍ଜାମ୍ ନ ହେବାର ଯେଉଁ ଆସୁଛି, ଅପଡ଼େଟ୍ ଆସୁଛି, ସେଇଟା ଏକ୍ଜାମ୍ କନଫର୍ମ 12 ତାରିଖ ହେବ, ଯଦି କୌଣସି ଚେଞ୍ଜେସ୍ ନ ଆସେ। ତ ଯଦି କିଛି ଅପଡ଼େଟ୍ ଆସେ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ବର୍ତ୍ତମାନ ଆପଣଙ୍କର 1,55,000 ପିଲା ଅଛନ୍ତି ଏବଂ ଏଥିରେ ଯେତିକି ପୋଷ୍ଟ ଅଛି ଆପଣଙ୍କର 790, 4790 ଇଣ୍ଟୁ 5 ଗୁଣା ହେଲେ 24,000 ସମଥିଙ୍ଗ ପିଲାମାନଙ୍କୁ ରିଟିନ୍ରେ କ୍ୱାଲିଫାଏ କରାଯିବ। ପ୍ରଥମେ ରିଟିନ୍ ହୋଇଥିବାରୁ 100 ମାର୍କ ରିଟିନ୍ ପରେ ଯେଉଁମାନେ କ୍ୱାଲିଫାଏ ହେବେ, ସେ 25, 24,000 ପ୍ଲସ୍ ପିଲାମାନଙ୍କୁ ଫିଜିକାଲ୍ କରାଯିବ। ପ୍ରତି ଜିଲ୍ଲା ୱାଇଜ୍ ପିଲାମାନଙ୍କର ରିଟିନ୍ରେ କ୍ୱାଲିଫାଏ ହେବ ଏବଂ ସେମାନଙ୍କର ଫିଜିକାଲ୍ କଣ୍ଡକ୍ଟ ହେବ। ସିଲେକ୍ସନ୍ ମଧ୍ୟ ଜିଲ୍ଲା ୱାଇଜ୍ ଯିବ। ଏବଂ ଆପଣଙ୍କର ଏଥିରେ ରହିଛି କଟଅଫ୍ର ଯାହା ବି ଆସିବ, ଆପଣମାନେ ସେଇ 100 ମାର୍କ ଫିଜିକାଲ୍ ମାର୍କରୁ ଆଡ଼୍ ହେଲା ପରେ ଫାଇନାଲ୍ ରେଜଲ୍ଟ ଆସିବ। କିନ୍ତୁ 100 ମାର୍କ ରିଟିନ୍ରୁ ଆପଣଙ୍କର କଟଅଫ୍ ନିଆଯିବ 30 ଗୋଟି ଜିଲ୍ଲାର। ବର୍ତ୍ତମାନ ଆପଣଙ୍କର ଯେଉଁ ଖୁବ୍ କମ୍ ଦିନ ରହିଲା ଏକ୍ଜାମ୍, ଆପଣମାନେ ଭଲ ଭାବେ ପ୍ରିପାରେସନ୍ ଜାରି ରଖନ୍ତୁ। ଯଦି ଏହାପରେ କିଛି ଅପଡ଼େଟ୍ ଆସେ, ମୁଁ ଅପଡ଼େଟ୍ ଆଣିବି। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ମୁଁ ଯେଉଁ କଣ୍ଟିନ୍ୟୁ କ୍ଲାସେସ୍ କରୁଛି, ସେଇଟା ଦେଖିନାହାନ୍ତି ତାହେଲେ ଦେଖନ୍ତୁ। ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେବି, ଆପଣମାନେ ଲିଙ୍କ୍କୁ ଯାଇ ଓଡ଼ିଆଠୁ ଆରମ୍ଭ କରି ଜିକେ, ଆପଣଙ୍କର କରେଣ୍ଟ ଆଫେୟାର୍ସ ସମସ୍ତ କ୍ଲାସ୍ କଣ୍ଟିନ୍ୟୁ ଡେଲି କରୁଛି, ସେଇଟା ଦେଖନ୍ତୁ। ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ। ଏବଂ ଯଦି କୌଣସି ଅପଡ଼େଟ୍ ଆ ଉପରେ ଆସେ, ଚେଞ୍ଜେସ୍ ଆସେ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଇନଫର୍ମେସନ୍ ଦେବି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟିକୁ ପ୍ରେସ୍ କରି ଅପଡ଼େଟ୍ ରୁହନ୍ତୁ।